ନଦୀକୁ ଶୌଚ ହେବାକୁ ଯାଇ ମହିଳା ନିଖୋଜ। ଏଭଳି ଅଭାବନୀୟ ଘଟଣା ଘଟିଛି ବରୀ ଅଞ୍ଚଳରେ। ସୂଚନାଯୋଗ୍ୟ, ବରୀ ବ୍ଲକ ବିଞ୍ଝାରପୁର ଥାନା ଅଧୀନ ବୋଦୁଅ ପଞ୍ଚାୟତର ଏରଡ଼ା ଘାଟର ତନ୍ତିଘାଇ ଶାଖା ଚିଙ୍ଗୁଡ଼ିଆ ନଦୀରେ ନିଖୋଜ ହୋଇଯାଇଛନ୍ତି ଜଣେ ମହିଳା। ଏରଡ଼ା ଗ୍ରାମର ଶେଖର ମଲ୍ଲିକଙ୍କ ପତ୍ନୀ ମିନୁ ମଲ୍ଲିକ ନଦୀକୁ ଶୌଚ ହେବାକୁ ଯାଉଥିବା ସମୟରେ ନଦୀରେ ଗୋଡ଼ ଖସିଯିବାରୁ ନିଖୋଜ ହୋଇଛନ୍ତି ବୋଲି ତାଙ୍କ ଶ୍ୱଶୁର ଅନୁ ମଲ୍ଲିକ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେବାରୁ ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ବୋଉ ଆମର ନଈକି ଆସିଲେ, ସବୁ ଲୋକ ଦେଖିଛନ୍ତି ଏ ଛନ୍ଦାକୁ ଗଡ଼ିଲା। ତାପରେ ଆମେ ଆସିକି ଦେଖିଲୁ ଯେ ବୋଉ ଆଉ ଉଠିଛି ବୋଲି କେହି ଦେଖିନାହାନ୍ତି। ଆଉ ଆମେ ତାପରେ ତା ଶାଶୁ ଆସିକି ଏଠି ତା ଝିଅକୁ ଘିତିକି ଆସିକି ପହଞ୍ଚିଲା। ଆସିକି ପହଞ୍ଚିଲା ପରେ ଦେଖିଲା ଆଉ ପାଉନି ବୋଉକୁ। ସେଇଠୁ ହାଉଳି ମାଉଳି ଖାଇକି ଡାକିଲା। ସେଇଠୁ ଆମ ଗାଁ ଲୋକ ଯେଉଁ ଆସି ପଡ଼ି ସେ ଆମେ ପଡ଼ିକି ରହିଛୁ, ସବୁ ଆସିକି ଏଠି ବୁଡ଼ିକି ଖୋଜା ଖୋଜି କରୁଛୁ, ପାଉନୁ ଆଉ।
ମୁଁ ତ କିଛି ସମୟ ମଧ୍ୟରେ ଆସିଲି, ଶୁଣିବା ମାତ୍ରେ ବୁଡ଼ି ଯାଇଛନ୍ତି ତ ସନ୍ଦେହ ଭିତରେ ଆମେ ବି ଅଛୁ। ବର୍ତ୍ତମାନ ଫାୟାର ଟିମ୍ ଆସିକି ପହଞ୍ଚିଛନ୍ତି, ଖୋଜାଖୋଜି ଚାଲିଛି। ଆମେ ଅପେକ୍ଷାର ସହିତ ଅଛୁ ତା ରିପୋର୍ଟ ପାଇଁ। ଆଉ ଗଣମାଧ୍ୟମର ସବୁ ପ୍ରତିନିଧିମାନେ ମଧ୍ୟ ଅଛନ୍ତି। ଆଉ ବିଗତ ଦିନରେ ଏଭଳି ଜିନିଷ ନ ହେଉ, ସରକାର ତା ଉପରେ ଧ୍ୟାନ ଦିଅନ୍ତୁ। ଆମେ ଯିବା ଆସିବା କଲାବେଳେ ଆପଣ ବି ଦେଖିପାରିବେ, ସେଠି ଆମେ ଗୋଟେ ବାଁସ ପୋଲ ମାଧ୍ୟମରେ ଯାଉଛୁ, ଯାହା ବର୍ତ୍ତମାନ ବୁଡ଼ିବା ସିଚୁଏସନ୍ରେ ବି ଲୋକ ଯିବା ଆସିବା କରୁଛନ୍ତି। ମୁଁ ମଧ୍ୟ ସେଇପଟେ ଦେଇ ଆସିଲି। ବହୁତ ଡର ଲାଗେ ସେପଟରେ ଆସିବା ପାଇଁ ସହଜରେ ତ ଅନ୍ୟ ଦିନମାନଙ୍କରେ। ଆଜି ପାଣି ଭିତରେ ବି ଆସିଲା ବେଳକୁ ବହୁତ ଡର ଲାଗୁଛି। ସରକାର ଏଥିପ୍ରତି ଯଦି ଧ୍ୟାନ ଦିଅନ୍ତେ, ଆମେ ବନ୍ୟା ଅଞ୍ଚଳର ଲୋକମାନେ ଆମେ ସୁରକ୍ଷିତ ହେଇପାରନ୍ତୁ।
5ଟା ପୂର୍ବରୁ ସେ ଆସିଲେ ନଈକି। 5ଟା ପୂର୍ବରୁ ନଈକି ଆସିଲେ। ନଈକି ଆସିକି ତା ଯେଉଁ ସାନ୍ତ ମାଝ ଆମ ତା ନାତୁଣୀଟି କାନ୍ଦିଲା, କହିଲା ବୋଉ ଝାଡ଼ା ଯାଇଛି, ଆଉ ଚାଲ ନଈ କୂଳକୁ, ମୁଁ ତାକୁ ଦେଇଦେଇକି ମୁଁ ଝାଡ଼ା ଯିମି। ଆଉ ସେ ତ ଆସିକି ଦେଖିଲାକୁ ନଈ କୂଳ କେହି ନାହାନ୍ତି, ଆଉ ଖୋଜା ଚାଲିଛି। ଆଉ ସେତିକି ସେ ହାଳୁ ଖାଇ ଡାକିଲା ଆମ ସାହିରେ, ଆମେ ସାହି ସାରା ଲୋକ ଆସିକି ଏଇ ବୁଢ଼ୀକି ସବୁ ଉଣ୍ଡାଳୁଛୁ, ଆଉ କ'ଣ କରିବୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।